ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମଲ୍ଲିକା ଇଞ୍ଜେକ୍ସନ୍ ନ ଲଗେଇକି ଦୌଡ଼ିଛନ୍ତି, ଏପଟେ ଡକ୍ଟର କ'ଣ କରିଛନ୍ତି, ଲଗେଇ ଦେଇଛନ୍ତି ଜଲେପି ଆଉ ଶାଲିନୀକୁ। ତ ଏହାପରେ ଅଂଶ ଯେତେବେଳେ ପଚାରିଛନ୍ତି, ସେ କହିଛନ୍ତି, ସାଇଡ଼୍ ଇଫେକ୍ଟ ସାର୍, ସେଥିପାଇଁ ତ ଏମାନଙ୍କୁ ଡୋଜ୍ ଦିଆଯାଉଛି। ତ ଏହାପରେ ଠାରି ଦେଇଛନ୍ତି ଆଦ୍ୟା, ସେ ଧରିଛନ୍ତି ମଲ୍ଲିକାଙ୍କୁ ଝିଲମିଲ। ତ ଏହାପରେ ତାଙ୍କୁ ସେ ଯେମିତି ଇଞ୍ଜେକ୍ସନ୍ ଲଗାଇଛନ୍ତି, ଏତେ ଜୋର ଚିଲେଇଛନ୍ତି ଯେ ଫୁଲ ତୋଡ଼ା ବି ପଡ଼ିଯାଇଛି ସବୁ। ଏହାପରେ ଯେମିତି ଜୋର ଜୋରରେ ହସୁଛନ୍ତି ଆଦ୍ୟା, ଏହା ଦେଖିକି ଅଂଶ କହିଛନ୍ତି, ତା ମାନେ ଏସବୁ ରୋଶନୀ କରିଛନ୍ତି? ତ ଠିକ୍ ସେତିକି ବେଳେ ଡକ୍ଟର କହିଛନ୍ତି, ମ୍ୟାଡ଼ାମ୍, ଇଏ ଘୋଡ଼ି ଇଞ୍ଜେକ୍ସନ୍। ଆଉ ସେମିତିରେ ମୁଁ ସିନା ଅଧା, ମୋ କାମ ପୁରା ଫୁଲ୍ ଫୋର୍ସରେ କରେ। ତାଙ୍କୁ ଘୋଡ଼ି ଇଞ୍ଜେକ୍ସନ୍ ଲାଗିଛି, ସେ ତ ଘୋଡ଼ା ଭଳି ଡେଇଁବେ ନା। ତ ଏହାପରେ ମେଘା କହିଛନ୍ତି, କ'ଣ ଘୋଡ଼ା ଇଞ୍ଜେକ୍ସନ୍? ତ ଏମାନେ କ'ଣ କରିଛନ୍ତି, ରିୟା ପଛରେ ପଡ଼ିଯାଇଛନ୍ତି, ସେ ଦୌଡ଼ିଛନ୍ତି ମଲ୍ଲିକା ଏଇ ତିନି ଜଣ ଯାକ। ତ ଅଂଶ କହିଛନ୍ତି, କୁଆଡ଼େ ଗଲେ ଏମାନେ? ଏ ତିନି ଜଣ ତ କେଉଁଠି ଦେଖାଯାଉନାହାନ୍ତି। ମେଘା କହିଛନ୍ତି, ଆରେ ଅଂଶ, ଏ ଅବସ୍ଥାରେ ଏମାନେ ରାସ୍ତାରେ ବୁଲିବାଟା ଠିକ୍ ହେବନି, ଚାଲ ଆମେ ଖୋଜିବା। ନା ହଁ, ମୁଁ ତ ସେଇଆ କହୁଛି। ତ ସେମାନେ କ'ଣ କରିଛନ୍ତି, ତାଙ୍କୁ ଖୋଜିବାକୁ ଲାଗିଛନ୍ତି। ଏପଟେ ମେଣ୍ଟାଲ ହସ୍ପିଟାଲ ଗାଡ଼ିରେ ଯେମିତି ବସିଛନ୍ତି ଲୋକମାନେ, କହିଛନ୍ତି, ଏ ପାଗିଳି ଗୁଡ଼ା ବୋଧେ ମୋତେ ଲାଗୁଛି ବାହାରି ଯାଇଛନ୍ତି, ଧର ଆଙ୍କୁ ଧର କହିକି ଜବରଦସ୍ତି ତାଙ୍କୁ ଭ୍ୟାନ୍ ଭିତରେ ପୂରେଇଛନ୍ତି। ଏହା ଦେଖିକି ଭିତରେ ଥିବା ପାଗଳିମାନେ କହିଛନ୍ତି, ଆଙ୍କୁ କ'ଣ ସକ୍ ଲାଗିଛି ନା କ'ଣ? ମୋତେ ଲାଗୁଛି ଇଲେକ୍ଟ୍ରିକ୍ ସକ୍ ଦେଇଛନ୍ତି। ଆରେ ଇଏ ତ ଆମମାନଙ୍କ ଠାରୁ ଆହୁରି ପାଗଳା। ତ ଏହାପରେ ଅଂଶ ଆଉ ତାଙ୍କ ମା ଦେଖିଛନ୍ତି। ମେଘା କହିଛନ୍ତି, ଅଂଶ, ଇଏ ତ ମେଣ୍ଟାଲ ହସ୍ପିଟାଲ, ତୁ କିଛି ଗୋଟେ କର ବାବା। ଅଂଶ କହିଛନ୍ତି, ଏଇ ଡ୍ରାଇଭର, ଏଇ ରୁହ, କୁଆଡ଼େ ନେଇକି ଯାଉଛୁ ସେମାନଙ୍କୁ? ଆରେ ରହ। ଏପଟେ ଆଦ୍ୟା ଆଉ ଝିଲମିଲ ବହୁତ ହସିଛନ୍ତି। ତ ସେ କହିଛନ୍ତି, ଦିଦି, ମୋ ଜୀବନରେ ମୁଁ ଆଉ ଏମିତି ହସି ନଥିଲି ଏତେ, ପ୍ରଥମ ଥର ହସିଲି। ଆଦ୍ୟା କହିଛନ୍ତି, ଆରେ ମା, ମୋ ମା, ଟିକେ ଚୁପ୍ କର, ମୁଁ ହସି ହସି ମୋ ପେଟ ଦରଜ ହେଇଗଲାଣି, ଆଉ କେତେ ହସିବି? ଏହାପରେ ଝିଲମିଲ କହିଛନ୍ତି, ଆଉ ତମର ତ ଟାର୍ଗେଟ୍ ଥିଲା ସେ ମଲ୍ଲିକା ଉପରେ, କିନ୍ତୁ ୟା ଭିତରେ ମୋ ଶାଶୁ ମା ଜଲେବି ପଶିକି ଖେଳଟାକୁ ଆହୁରି ଜମେଇ ଦେଲେ, ଦେଖିବାର ଥିଲା। ଓ ମାଇ ଗଡ଼୍ କହିକି ହସିବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ ହସି ହସିକି ଆଦ୍ୟା କହିଛନ୍ତି, ହଁ, ସେ ତିନି ଜଣଙ୍କ ମୁହଁ ପୁରା ଦେଖିଲା ଭଳି ହେଇଥିଲା। ଆଉ ସେ ମଲ୍ଲିକା ଏଥରକ ମୋ ସହିତ ଲାଗିବା ପୂର୍ବରୁ ନା ଭାବିବ, ସାରା ଜୀବନ କେମିତି ସେ ପାଗଳଖାନାରେ ରହିକି ସଢ଼ିବ। ଆଉ ତାପରେ ଯଦି ମୋ ସହିତ ପୁଣି ଲାଗିବାକୁ ଚେଷ୍ଟା କରେ, ତାକୁ ମୁଁ ଗୋଟେ କଥା କହିବି, ମୁଁ ସିନା ଅଧା, ମୋ କାମ ପୁରା ଫୁଲ୍ ଫୋର୍ସରେ କରେ କହିକି ଯେମିତି ହସିବାକୁ ଲାଗିଛନ୍ତି, ଠିକ୍ ସେତିକି ବେଳେ ଝିଲମିଲ ଦେଖିଛନ୍ତି ସାମ୍ନାରେ ଅଂଶ। ଏହା ଦେଖିକି ସେ ଚୁପ୍ ହେଇଯାଇଛନ୍ତି। ତ ଏହାପରେ ଆଦ୍ୟା କହିଛନ୍ତି, କ'ଣ ହେଲା କୋକାକୋଲା, ତୁ କ'ଣ ଏମିତି ଚୁପ୍ ହେଇଗଲୁ, ଯେମିତି ତତେ କିଏ ସାପ ଶୁଙ୍ଘିଦେଲା? କ'ଣ ହେଲା କହିକି ଯେମିତି ଦେଖିଛନ୍ତି ତାଙ୍କ ସାମ୍ନାରେ ଅଂଶ, ସିଏ ପୁରା ଚୁପ୍ ହେଇଯାଇଛନ୍ତି। ଏହାପରେ ରିୟା ସେଠୁ କହିଛନ୍ତି, ମୁଁ ଆସୁଛି, ମୋତେ ବୋଧେ ବଡ଼ ମା ଡାକୁଛନ୍ତି। ତ ଯେମିତି ଆଦ୍ୟା ତାଙ୍କ ହାତ ରଖିବା ପାଇଁ ଚେଷ୍ଟା କରିଛନ୍ତି, ରିୟା ସେଠୁ ପଳେଇଛନ୍ତି। ଏହାପରେ ଅଂଶ ଆସିଛନ୍ତି, ତାଙ୍କ ହାତକୁ ସିଧା ଧରି କହିଛନ୍ତି, ତା ମାନେ ଏଇସବୁ ତମେ ଜାଣିଶୁଣି କରିଛ ନା? କୁହ ମୋତେ, ଗୋଟେ ମଣିଷକୁ ଟ୍ରିଟମେଣ୍ଟ କରିବା ପାଇଁ ତମେ ପଶୁ ଡାକ୍ତର ଡାକିଥିଲ? କୁହ ମୋତେ। ଆଉ ସେ ବାଙ୍ଗେରା ଡକ୍ଟର, ସିଏ ସମସ୍ତଙ୍କୁ ମୋ ପରିବାର ସହିତ ପଶୁ ଇଞ୍ଜେକ୍ସନ୍ ଦେଇଛି, କାହିଁକି ତମେ ଏମିତି କଲ, କୁହ ମୋତେ। ତ ଏହାପରେ ସେ କହିଛନ୍ତି, କାହିଁକି ନା ତମ ସ୍ତ୍ରୀ ହେଉଛି ଗୋଟେ ଭୂତୁଣୀ, କାହିଁକି ନା ସେ ସବୁବେଳେ ମୋ ଉପରେ ମୋ ସହିତ ଲାଗୁଥିଲା, ତାକୁ ମୁଁ ଉଚିତ ଶିକ୍ଷା ଦେଇଛି। ଆଉ ହଁ, ତମେ ଏଥର ମୋ ସହିତ କଥା ହେଲା ବେଳେ ମୁହଁ ସମ୍ଭାଳି କଥାବାର୍ତ୍ତା କରିବ, କାରଣ ମୋ ଉପରେ ଚିଲେଇବା ପାଇଁ ମୁଁ ତୁମକୁ ସେତିକି ଅଧିକାର ଦେଇନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ